ପ୍ରଶାସନର ଆକ୍ରୋଶର ଶିକାର ହେଲେ ହୁଲୁରିସିଂହା ଯୁବ ସାମ୍ବାଦିକ ସଞ୍ଜୀବ କୁମାର। ଗତ କିଛି ଦିନ ହେଲା ଲାଗି ରହିଥିବା ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ବିବାଦ ଆଜି ଉଚ୍ଛେଦ ପ୍ରକ୍ରିୟାରେ ଯାଇ ପହଞ୍ଚିଛି। ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା ବୀମାରୁ ଆରମ୍ଭ ହୋଇଥିବା ବିବାଦରେ ଯୁବ ସାମ୍ବାଦିକ ସଞ୍ଜୀବ ମାଣ୍ଡଠିଆ ଓ ପ୍ରଶାସନ ମଧ୍ୟରେ କିଛି ଦିନ ହେଲା ତିକ୍ତତା ଲାଗି ରହିଛି। ଗତ 2 ତାରିଖ ଦିନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସଞ୍ଜୀବଙ୍କ ତିକ୍ତତା ଥାନା ପର୍ଯ୍ୟନ୍ତ ଯାଇ ପହଞ୍ଚିଥିଲା। ଏଥିରେ ଅଭିଯୋଗ ଥିଲା ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ସଞ୍ଜୀବଙ୍କୁ ଜାତିଆଣ କେସ୍ରେ ଫସାଇବା ସହ ଗୁଣ୍ଡା ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ମାପଚୁପ କରାଯିବା ପରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ସହ ସଞ୍ଜୀବଙ୍କ ଘର ଆଗରେ ଏନକ୍ଲୋଜକୁ ଜେସିବି ମାଧ୍ୟମରେ ଅପରାହ୍ନ 5ଟା ପରେ ଭାଙ୍ଗି ଦେଇଥିବାର ଜଣାପଡ଼ିଛି। ଭଙ୍ଗା ଯାଉଥିବା ସମୟରେ ସଞ୍ଜୀବଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଏପଟେ ସଞ୍ଜୀବଙ୍କ ବାପା ଶଙ୍କରଲାଲ ମାଣ୍ଡଠିଆଙ୍କ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ କୌଣସି ଆଗୁଆ ସୂଚନା ନ ଦେଇ କେବଳ ତାଙ୍କର ଘରକୁ ଆକ୍ରୋଶମୂଳକ ଭାବରେ ପାତର ଅନ୍ତର ନୀତି ଆପଣେଇ କେବଳ ତାଙ୍କ ଘରକୁ ହିଁ ଭଙ୍ଗାଯାଇଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।